ନା।
ତମେ ଦି ଜଣ ଯାକ ଚୁତିଆ, ଦି ଜଣ ଯାକ ପଇସା ଖାଉଛ। ଏ ଦି ଜଣ ଯାକ ଏଠି ରହିପାରିବେନି। ମୁଁ କରୁଛି ତ ବ୍ୟବସ୍ଥା। ତୁମେ ଏଠି ରହିବେ, ବାଲେଶ୍ୱର ଜିଲ୍ଲାରେ ତୁମେ ରହିପାରିବନି। ଲଗା ମାଇନିଂ ଅଫିସର, ଡିଡିଏମ୍ ଲଗା, ମାଇନିଂ ଡିରେକ୍ଟର ଲଗା, ମୁଁ କହିବି। ହଁ, ସିଧା ପଇସା ଖାଇ ତମେ ଏଠି କାରବାର କରୁଛ। ଏଗୁଡ଼ା କେମିତି ଚୋରି ହେଇଗଲା ବେ?
ମାନେ ଏତେ ସ୍ୱାର୍ଥବାଦୀ ଯେ ମାନେ ନେଉଛନ୍ତି। ଗାଁରେ ଏହାର ସଫଳ ପ୍ରତିବାଦ ହେଇପାରୁନି, ସଂଗଠିତ ପ୍ରତିବାଦ ହେଇପାରୁନି। ଦଳେ ତାଙ୍କୁ ବିରୋଧ କଲେ ଆଉ ଦଳେ ସପୋର୍ଟ କରୁଛନ୍ତି ତାଙ୍କ ପଇସା ପାଇକିରି। ଆଉ ଏମାନେ ଏମାନଙ୍କ ଘର ଦ୍ୱାରା ପରିବାର ସମାଜ ବିପନ୍ନ ହେଇଯାଉଛି। ଏମାନେ ବୁଝିପାରୁନାହାନ୍ତି ଯେ ଯେମିତି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କଲାବେଳେ ଦଳେ ଲୋକ ତାଙ୍କୁ ଚାଟୁକାର ଡାକି ଆଣିଲେ, ଜାଣିପାରିଲେନି ଯେ ଆମେ ପରାଧୀନ ହଉଛୁ, ଆମର ସର୍ବନାଶ ହେଇଯିବ। ସେମିତି ଜାଣିପାରୁନାହାନ୍ତି ଦଳେ ଲୋକ କାଗଜ ଟଙ୍କା ଲୋଭରେ ପାପକୁ ପ୍ରଶ୍ରୟ ଦେଉଛନ୍ତି। ପ୍ରଶାସନ ଏଠି ବହୁତ ଦୁର୍ବଳତା ଦେଖେଇଛି। ଏଠିକାର ଜଣେ ପୁଲିସ ଅଫିସର, ତାଙ୍କୁ ଆମେ ତାଗିଦ କରିଥିଲୁ ବୋଲି ସେ ଏଫଆଇଆର ନେଇନଥିଲେ ମାଇନିଂ ଅଫିସରକୁ, ସେ ପାଇଁ ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ। ଏଥିରେ କେହି ଡରିବାର ନାହିଁ। ଆତ୍ମହତ୍ୟା ପ୍ରବଣତା ତିଆରି କରିବ, ଆମେ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା କଲେ ମରିଯାଅ, କେହି ଡରିବାର ନାହିଁ।